ଯୁବପିଢ଼ିଙ୍କ ମଧ୍ୟରେ ଆତ୍ମହତ୍ୟା ପ୍ରବଣତାକୁ ରୋକିବାକୁ ସରକାରଙ୍କ ତତ୍ପରତା। ସବୁ କଲେଜ ଓ ବିଶ୍ୱବିଦ୍ୟାଳୟରେ ସେଭ୍ କ୍ୟାମ୍ପେନ୍ କରିବ ଉଚ୍ଚଶିକ୍ଷା ବିଭାଗ। ଏନେଇ ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଶକ୍ତିଶ୍ରୀ ସ୍କିମ୍ରେ ସେଭ୍ କ୍ୟାମ୍ପେନ୍ ଭଳି କାର୍ଯ୍ୟକ୍ରମ କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ଉଚ୍ଚଶିକ୍ଷା ବିଭାଗ କରିବାକୁ ଯାଉଛି। ଛାତ୍ରଛାତ୍ରୀଙ୍କ ମାନସିକ ସନ୍ତୁଳନ କିପରି ଠିକ୍ ରହିବ, କୌଣସି ପରିସ୍ଥିତିରେ ବି କେହି ଯେମିତି ଦୁର୍ଭାଗ୍ୟଜନକ ପଦକ୍ଷେପ ନ ନିଅନ୍ତି, ଶକ୍ତିଶ୍ରୀ ଯୋଜନାରେ ପଦକ୍ଷେପ ନିଆଯାଇଛି। ଯଦି କେହି କୌଣସି ଘଟଣାକୁ ନେଇ ବ୍ୟସ୍ତ ବିବ୍ରତ ହେଉଛନ୍ତି, ତାଙ୍କୁ ବୁଝାଇବାକୁ ପଡ଼ିବ। ତାଙ୍କୁ ଉଚିତ ଫୋରମ୍ ଅଛି, ତାଙ୍କୁ ସେ ବିଷୟରେ ବୁଝାଇବାକୁ ପଡ଼ିବ। ଆତ୍ମହତ୍ୟା ପ୍ରବଣତାକୁ ରୋକିବା ପାଇଁ ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ପିତାମାତା ଓ ଶିକ୍ଷକମାନଙ୍କୁ ଗୋଟେ ଅନୁକୂଳ ପରିବେଶ ସୃଷ୍ଟି କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବାଲେଶ୍ୱରରୁ ଆମ ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସୁମନା, ବାଲେଶ୍ୱର ଏଫ୍ଏମ୍ କଲେଜରେ ଯେଉଁ ଘଟଣା ଘଟିଲା, ପୁରା ରାଜ୍ୟରେ ତାକୁ ନେଇକି ଆଲୋଡ଼ନ ଖେଳିଗଲା ଏବଂ ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ଜିଲ୍ଲାରୁ କେମିତି ଛାତ୍ରୀମାନେ ଆତ୍ମହତ୍ୟା ପାଇଁ ଉଦ୍ୟମ କରୁଛନ୍ତି ତାର ଚିତ୍ର ସାମ୍ନାକୁ ଆସୁଛି। ଆଉ ତାର ଭିତରେ ଏ ସେଭ୍ କ୍ୟାମ୍ପେନ୍ କାର୍ଯ୍ୟକ୍ରମକୁ ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଛାତ୍ରଛାତ୍ରୀ ବା ବାଲେଶ୍ୱରବାସୀ?
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ଗୋଟେ ପରେ ଗୋଟେ ଦୁର୍ଭାଗ୍ୟଜନକ ପରିସ୍ଥିତି ଆସୁଛି, କୋଉଠି ନା କୋଉଠି ଛାତ୍ରଛାତ୍ରୀଙ୍କ ମନକୁ ଆନ୍ଦୋଳିତ ମଧ୍ୟ କରୁଛି। ତେବେ ବର୍ତ୍ତମାନ ଯେଉଁ ପଦକ୍ଷେପ ସରକାର ନେବାକୁ ଯାଉଛନ୍ତି ଯେ କୌଣସି ପ୍ରକାର ଯେଉଁ ପଦକ୍ଷେପ ନେବେ ନାହିଁ, ସେଥିପାଇଁ ସେମାନଙ୍କ ଭିତରେ କିଭଳି ସେମାନଙ୍କର ଜ୍ଞାନର ଅଭିବୃଦ୍ଧି କରାଯିବ, ସେମାନଙ୍କ ଭିତରେ ଧୈର୍ଯ୍ୟ ବଢ଼ାଯିବ, ସେମାନଙ୍କ ଭିତରେ ଯେଉଁ କିଭଳି ଭାବରେ ପରିସ୍ଥିତିକୁ ସେମାନେ ସାମ୍ନା କରିବେ ତାକୁ ନେଇକି ଯେଉଁ କ୍ୟାମ୍ପେନ୍ କରାଯିବ। ଛାତ୍ରୀମାନେ ଅଛନ୍ତି, ଆମେ ନିଷ୍ଟ କଲେଜରେ ଅଛୁ, ଆପଣ ଜାଣିଥିବେ ଯେ ବର୍ତ୍ତମାନ ଯେଉଁଭଳି ଭାବରେ ଛାତ୍ରୀମାନଙ୍କ ସହିତ ହେଉଛି ଘଟଣା ସମ୍ପର୍କରେ ଉଣା ଅଧିକ ଆପଣମାନେ ତ ଅବଗତ ଥିବେ। ତ ସରକାର ଗୋଟେ ସ୍ୱତନ୍ତ୍ର କ୍ୟାମ୍ପେନ୍ ଆରମ୍ଭ କରିବାକୁ ଯାଉଛନ୍ତି ଯେ ଯୋଉଠି ଯୋଉ ଛାତ୍ରଛାତ୍ରୀମାନଙ୍କର ମାନସିକ ସନ୍ତୁଳନ ବଜାଇ ରଖାଯାଇପାରିବ, ସେଥିନେଇକି ଗୋଟେ କ୍ୟାମ୍ପେନ୍ ହେବ। କ'ଣ ଭାବୁଛନ୍ତି, କେତେ କାର୍ଯ୍ୟକ୍ଷମ ହେବ?
ନମସ୍କାର ମ୍ୟାମ୍, ମୁଁ ହେଉଛି ନିଷ୍ଟ ହାୟର ସେକେଣ୍ଡାରୀ ସ୍କୁଲ ବାଲେଶ୍ୱରରେ ପାଠ ପଢ଼ୁଛି। ମୋ ନାଁ ରଶ୍ମିରେଖା ପ୍ରଧାନ। ଦୁର୍ଘଟଣା ଉପରେ ଦୁର୍ଘଟଣା ଘଟି ଚାଲିଛି। ପ୍ରାୟତଃ ଆଡଲସେନ୍ସରେ ଲୋକମାନେ ଦୁର୍ଘଟଣାରେ ଗ୍ରସ୍ତ ହେଉଛନ୍ତି। ତ ମୋର ପଦକ୍ଷେପ ଏହା ରହିବ କି ଯେ ମ୍ୟାମ୍, ସମସ୍ତଙ୍କୁ ଏଇ ଆମ ସରକାରଙ୍କ ତରଫରୁ ଏଇ ଆଡଲସେନ୍ସରେ ଚାଲିଥିବା ଯୁବପିଢ଼ି ଅବସ୍ଥାରେ ସମସ୍ତଙ୍କୁ ବୁଝେଇବା ଦରକାର। ଆଉ
ସେଇ ପଦକ୍ଷେପ ସରକାର ଏବେ ନେବାକୁ ଯାଉଛନ୍ତି ଯେ ସମସ୍ତଙ୍କୁ ବୁଝାଯିବ କିଭଳି ମାନସିକ ସନ୍ତୁଳନ ସେମାନେ ବଜାଇ ରଖିବେ, ସେ ନେଇ ବର୍ତ୍ତମାନ ସ୍ୱତନ୍ତ୍ର ଭାବରେ କ୍ୟାମ୍ପେନ୍ କରାଯିବ, ତାକୁ କେମିତି ଦେଖୁଛନ୍ତି?
ଭଲ ଦେଖୁଛି।
ତ ଆପଣ କେମିତି ଦେଖୁଛନ୍ତି ଏ କ୍ୟାମ୍ପେନ୍ ସରକାର ବର୍ତ୍ତମାନ ହାତକୁ ନେଇଛନ୍ତି ଏବଂ ଯୋଉ ଶକ୍ତିଶ୍ରୀ ଯୋଜନାରେ ସାମିଲ କରାଯାଉଛି ଏବଂ ଯୋଉ ଆପଣମାନେ ଯେମିତି ପାଠ ପଢୁଛନ୍ତି କଲେଜ ମାନଙ୍କରେ, ବିଶ୍ୱବିଦ୍ୟାଳୟ ମାନଙ୍କରେ ଏ କ୍ୟାମ୍ପେନ୍ ଚଲାଯିବ, କେମିତି ଦେଖୁଛନ୍ତି ଏ ପଦକ୍ଷେପକୁ?
ନିଶ୍ଚିତ ଭାବରେ ମୁଁ ନିଷ୍ଟ ହାୟର ସେକେଣ୍ଡାରୀ ସ୍କୁଲରେ ପାଠ ପଢ଼ୁଛି ଏବଂ ମୋ ନାଁ ନମ୍ରତା କର। ମୁଁ କହିବି କି ଏଇ ଯେଉଁ ପଦକ୍ଷେପ ସରକାର ନେଇଛନ୍ତି, ଏଇଟା ଟିକେ ଲେଟ୍ରେ ନେଇଛନ୍ତି, କିନ୍ତୁ ଆଗରୁ ନେବାର ଥିଲା। ଏବେ ଆମ ବାଲେଶ୍ୱର ଜିଲ୍ଲାରେ ଯେଉଁଭଳି ଭାବରେ ଗୋଟିଏ ମାନେ ଦୁର୍ଭାଗ୍ୟଜନକ ଘଟଣା ଘଟିଲା, ତା ପାଇଁ ନିହାତି ଭାବରେ ମାନେ ସଚେତନତାର ଅଭାବ ରହିଛି ଏବଂ ସରକାରଙ୍କର ଚିନ୍ତାଧାରା ଏହା ରହିବା ଦରକାର କି ଆମ ଉପରେ ଯେତେ ଆମର ଯେଉଁ ଚିନ୍ତାଧାରା ଆଉ ଆମର ଯେଉଁ କର୍ତ୍ତବ୍ୟକୁ ଆମକୁ ଜଣାଇବା ପାଇଁ ଆମର ଗୋଟେ ପାଠ୍ୟକ୍ରମ ବି ହେବା ଦରକାର, ଯାହାଦ୍ୱାରା କି ଆମେ ମାନେ ଆମର ଯେଉଁ ବୟସର ଠିକ୍ ସେ ମାନେ
ଚିନ୍ତାଧାରାକୁ ଆପଣମାନେ ଭଲସେ ପରିପ୍ରକାଶ କରିପାରିବେ।
ହଁ, ସେ ଚିନ୍ତାଧାରାକୁ ଭଲସେ ପରିପ୍ରକାଶ କରିପାରିବା
ଏବଂ କଠିନରୁ କଠିନ ଯୋଉ ପରିସ୍ଥିତି ଯେତେ ବି ଲାଇଫରେ ଆସିବେ ତାକୁ ଆମେ ସାମ୍ନା କରିପାରିବା।
ଆଜ୍ଞା, ନିହାତି ଭାବରେ ଆମେ ଆମ ଯେଉଁ ଆମର ମାଇଣ୍ଡକୁ ସବୁବେଳେ ଷ୍ଟେବଲ ରଖିବା ଏବଂ କୌଣସି ପରିସ୍ଥିତି ଆସିଲେ ବି ଆମେ ମାନେ ସବୁବେଳେ ଶାନ୍ତ ମନରେ ଡିସ୍କସନ୍ ହେବା ଏବଂ କେବେ ବି ସୁଇସାଇଡ୍ ଆଟେମ୍ପ୍ଟ କରିବା ନାହିଁ। ଏବଂ ଆମ କଲେଜରେ ମଧ୍ୟ ଆମର ଯେଉଁ ସାର୍ ମ୍ୟାମ୍ ଅଛନ୍ତି, ଆମକୁ ସେ ବିଷୟରେ ବହୁତ ମାନେ ଶିକ୍ଷା ଦିଅନ୍ତି କି ତମେମାନେ ଯାହା ବି ଡିସିସନ୍ ନେବ ନିଜ ବାପା ମାଆକୁ ଜଣେଇକି ନେବ, ଆମକୁ ଜଣେଇବ। ତ ଏଥିପ୍ରତି
କୌଣସି ସମସ୍ୟା ଆସିବ ସମସ୍ତଙ୍କ ସହିତ ସେୟାର କରିବା ବା ଆମେ ମାନସିକ ସନ୍ତୁଳନକୁ ବଜାଇ ରଖିବା ଏକ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟ ରହିବ। ତେବେ ସାର୍ ମଧ୍ୟ ଅଛନ୍ତି। ସାର୍, ଆପଣ ଯୋଉ କଥା କହୁଥିଲେ ପିଲାମାନଙ୍କୁ ମଧ୍ୟ ଆପଣ ଏ ବିଷୟରେ ମଧ୍ୟ ଏକ ଯାକି ରିସର୍ଚ୍ଚ ମଧ୍ୟ କରିଛନ୍ତି। ତେବେ ସରକାର ଯୋଉ ବର୍ତ୍ତମାନ ପଦକ୍ଷେପ ନେବାକୁ ଯାଉଛନ୍ତି ଯୋଉ ଶକ୍ତିଶ୍ରୀ ଯୋଜନାରେ ଯେ କିଭଳି ଭାବରେ ମାନସିକ ସନ୍ତୁଳନ ବଜାଇ ରଖାଯାଇପାରିବ, ଯେଉଁଥିରେ କି ଶିକ୍ଷକ, ଯୋଉ ଅଭିଭାବକ, ଛାତ୍ରଛାତ୍ରୀଙ୍କୁ ମଧ୍ୟ ସାମିଲ କରାଯିବ, କଣ କହିବେ ସାର୍?
ଏହା ତ ନିଶ୍ଚିତ ଗୋଟେ ଭଲ ପଦକ୍ଷେପ ଏବଂ ଉଚିତ ପଦକ୍ଷେପ।
ମୋ କହିବା କଥା, ଏପର୍ଯ୍ୟନ୍ତ ଆମର ପିଲାମାନେ ଯାହା ପଢୁଛନ୍ତି କି ପ୍ରଥମ ଶ୍ରେଣୀରୁ 12th କି +3 ପର୍ଯ୍ୟନ୍ତ ଯାହା ପଢୁଛନ୍ତି, ସେ ବିଷୟବସ୍ତୁରେ ଆମର କୋଉ ବହିରେ ଗୋଟିଏ ଲାଇନ୍ ବି ଦେଖନ୍ତୁ, ସେ ମାନେ ଏଇସବୁ ସଂକ୍ରାନ୍ତରେ ପାଠ୍ୟକ୍ରମ ନାହିଁ। ଯଦି ଆମ ପାଠ୍ୟକ୍ରମ ଠିକ୍ ହେଇଯିବ, ପିଲାଟି ନିଶ୍ଚିତ ସୁନ୍ଦର ହେଇଯିବ।
ଆତ୍ମହତ୍ୟା ପ୍ରବଣତାକୁ ରୋକାଯିବା ପାଇଁ ଏ ପଦକ୍ଷେପ ନିଆଯାଉଛି ସାର୍, କେତେ ଫଳପ୍ରଦ?
ମୁଁ ଚାରିଟା ଉପରେ କାମ କରୁଥିଲି ଆକ୍ଚୁଆଲି 10 ବର୍ଷ। ମୁଁ ତାପରେ ରିସର୍ଚ୍ଚ କରିଛି, ଯୋଉ ରିସର୍ଚ୍ଚ ପାଇଁ ମୁଁ ୱାର୍ଲଡ ବୁକ୍ ରେକର୍ଡ ବି ଭାଙ୍ଗିଛି ଏବଂ କାଲି ବି ଆମେରିକା ବୁକ୍ସ ଅଫ୍ ରେକର୍ଡ ମୁଁ ଭାଙ୍ଗି ସାରିଛି। ଚାରିଟା। ପ୍ରଥମ ଥିଲା ମୋର ପିଲାମାନେ କାହିଁକି ପିଲାମାନେ ଖାଲି ନୁହନ୍ତି, ବହୁତ ବଡ଼ ବଡ଼ IAS officer, OAS officer, IPS officer ଦେଖନ୍ତୁ ନିଜେ ସୁଇସାଇଡ୍ କରୁଛନ୍ତି, ପରିବାରକୁ ବି ମାରି ଦେଉଛନ୍ତି। ସୁଇସାଇଡ୍ କାହିଁକି କରୁଛି? ମୋର ଏଟା ବି ଗୋଟେ କ୍ୱେଶ୍ଚେନ୍ ଥିଲା, ସୁଇସାଇଡ୍ କାହିଁକି କରୁଛି? ବାପା ମାନେ କାହିଁ ବୃଦ୍ଧାଶ୍ରମରେ ରହୁଛନ୍ତି? ପିଲାମାନେ କାହିଁ ବାପା ମାଙ୍କୁ ନେଗ୍ଲେକ୍ଟ କରୁଛନ୍ତି? ଗୋଟେ ପିଲାଟେ କାହିଁ କଣ୍ଟ୍ରିକି ବି ବିକି ଦଉଛି? ଏତେ ପାଠ ପଢିକି IAS ଅଫିସରଟେ କଣ୍ଟ୍ରିର ଯାହା ସବୁ ସିକ୍ରେସି କାହିଁକି ପାକିସ୍ତାନକୁ ଦେଇଦେଉଛି? ଏଇ ସବୁର ମୁଖ୍ୟ ଦାୟୀ ଆମର ଶିକ୍ଷା ବ୍ୟବସ୍ଥା। ଯଦି ଶିକ୍ଷା ବ୍ୟବସ୍ଥା ଠିକ୍ ହେଇଯିବ, ଏଜୁକେସନ ସିଷ୍ଟମଟାକୁ ଯଦି ଆମେ ଠିକ୍ କରିଦେବା, ମୁଁ ଯେଉଁ 6 ମାସିଆ କୋର୍ସ କରିଛି, ଯଦି ସେ କୋର୍ସଟା ସବୁ ପିଲାଙ୍କୁ ଓଡ଼ିଶା ସ୍ତରରେ ଓଡ଼ିଶାର ସବୁ ପିଲାଙ୍କୁ କୋଣେ ଅନୁକୋଣେ ପଢ଼ାଯିବ, ତାହେଲେ ଆଗାମୀ ଦିନରେ ମୁଁ ଗ୍ୟାରେଣ୍ଟି ଦେଉଛି।
ଆତ୍ମହତ୍ୟା ପ୍ରବଣତାକୁ ରୋକାଯିବା ପାଇଁ ଯୋଉ ସରକାର ନେଉଛନ୍ତି ପଦକ୍ଷେପ ଯେ ଜ୍ଞାନର ଅଭିବୃଦ୍ଧି ହେବା ସହିତ ଯୋଉ ମନ ଭିତରେ ଯୋଉ ଧୈର୍ଯ୍ୟ ଶକ୍ତି ବଢାଇବା ଏବଂ କୌଣସି ପରିସ୍ଥିତିକୁ ମୁକାବିଲା କରିବା ପାଇଁ ସେଇଭଳି ନିଜକୁ ପ୍ରସ୍ତୁତ କରିବା ପାଇଁ ମଧ୍ୟ ଇଏ ଗୋଟେ କ୍ୟାମ୍ପେନ୍ ଚାଲିବ, ଆପଣ କଣ ଭାବୁଛନ୍ତି, କଣ କେତେ ଫଳପ୍ରଦ ହବ?
ଭଲ, ମାନେ ବହୁତ 100ରୁ 100% ଫଳପ୍ରଦ ହେବ।
କାରଣ କେତେବେଳେ ନା କେତେବେଳେ ପରିସ୍ଥିତି ଆପଣଙ୍କ ମନ ମଧ୍ୟ ବିଚଳିତ ହେଉଥିବ। ପରୀକ୍ଷା ସମୟରେ ବିଶେଷ କରି ମୋର ଯଦି ନମ୍ବର କମିଗଲା ମତେ ଘରେ କଣ କହିବେ, ଗୋଟେ ମାନସିକ ଭାରସାମ୍ୟ ବହୁତ ପିଲାଙ୍କର ବର୍ତ୍ତମାନ ଆମେ ଦେଖୁଛନ୍ତି ଯେ ଦୋହଲେଇ ଦଉଛି। ତ ସେଇ ସମୟରେ ଯେ ଆମେ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଆମକୁ ସେଇ ଶକ୍ତି ସଂରକ୍ଷଣ କରିବା ପାଇଁ ଆମେ ସୁଦୃଢ ହେବାକୁ ପଡିବ ମାନସିକ ସ୍ତରରେ। ଏଇ ଯୋଉ ପଦକ୍ଷେପ ସରକାରଙ୍କର ଆପଣମାନଙ୍କୁ କେତେ ଉତ୍ସାହିତ କରୁଛି ବା ଏମିତି ହବା ଦରକାର ବୋଲି ଆପଣମାନେ ଭାବୁଛନ୍ତି?
ଏଇଟା ପ୍ରଥମେ ପ୍ୟାରେଣ୍ଟସ୍ ମାନେ ବୁଝିବା ଦରକାର କି ପିଲାମାନଙ୍କର ଯୋଗ୍ୟତା କେତେ, ପିଲାମାନେ ସେମିତି ପାଠ ପଢୁଛନ୍ତି କି ନାହିଁ। ତାପରେ ଯାଇକି ମାନେ ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ କିଛି କହିବେ କି ଭଲ ମାର୍କ ରଖୁନାହୁଁ, କାହିଁକି ଏତେ ଖରାପ ରଖୁଛୁ, ସେମାନେ ଭଲ ରଖୁଛନ୍ତି। ମାନେ ଫାଷ୍ଟ।
ସେଇଥିପାଇଁ ତ ସରକାର ବର୍ତ୍ତମାନ ଅଧ୍ୟାପକ, ଅଧ୍ୟାପିକା, ପ୍ୟାରେଣ୍ଟସ ଏବଂ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଏଥିରେ ସାମିଲ କରୁଛନ୍ତି।
ଓକେ, ଏ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ।
ନିଶ୍ଚିତ ଭାବରେ ଫଳପ୍ରଦ ହେବ ବୋଲି ଯାହା ଆପଣ ଯୋଉ କହୁଥିଲେ, ଆଲୋଚନା କରୁଥିଲେ ଆମେ କିଛି ଛାତ୍ରୀମାନଙ୍କ ସହିତ ଏବଂ ଅଧ୍ୟାପକ ମଧ୍ୟ ରହୁଥିଲେ, ଯାହା ଯୋଉ ପଦକ୍ଷେପ ନିଆଯାଇଛି ତାହା ନିହାତି ଭାବରେ ସ୍ୱାଗତ ଯୋଗ୍ୟ।
ଛାତ୍ରଛାତ୍ରୀଙ୍କର ସରକାରଙ୍କର ଏ ପଦକ୍ଷେପ ସେଫ୍ କ୍ୟାମ୍ପେନ୍ ଏ କାର୍ଯ୍ୟକ୍ରମକୁ ମଧ୍ୟ ସବୁ ମହଲରେ ସ୍ୱାଗତ କରାଯାଉଛି। ବହୁତ ବହୁତ ଧନ୍ୟବାଦ ସୁମନା ଆପଣଙ୍କର ସୂଚନା ପାଇଁ।